ସମସ୍ତଙ୍କୁ ସ୍ୱାଗତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଦେଖେଇବି ବଳକା କପଡ଼ା ବା କଟ୍ ପିସ୍ ରହିଯାଇଥିବା କଟ୍ ପିସ୍ରେ ମୁଁ କେମିତି କୁସନ୍ କଭର୍ ସିଲେଇଛି। ଦେଖନ୍ତୁ, କଟ୍ ପିସ୍ ମୋ ପାଖେ ଥିଲା, ମୁଁ ତାକୁ ଯୋଡ଼ିକିରି ବଡ଼ କରିଦେଇଛି, ମାନେ ସାଇଜ୍ କରିଦେଇଛି, ମାନେ ମୁଁ ଯେଉଁ ସାଇଜ୍ର କୁସନ୍ କଭର୍ ସିଲେଇବି। ଦେଖନ୍ତୁ କେତେ ସୁନ୍ଦର ମ୍ୟାଚିଂ ମଧ୍ୟ ଅଛି, କପଡ଼ା ଫ୍ଲାୱାର ପ୍ରିଣ୍ଟ ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତାର ମେଜରମେଣ୍ଟ ବି ମୁଁ କହିଦେବି। କୁସନ୍ ସାଇଜ୍ର ଆପଣ ନେବେ, ଆପଣଙ୍କର କୁସନ୍ ଯେତେ ଲମ୍ବା ଚଉଡ଼ା ଯେତିକି, ମାନେ ସ୍କୋୟାର ପିସ୍ ତ ନେବାକୁ ପଡ଼ିବ ଯାହା ହେଲେ ବି, ମାନେ 17 ଇଞ୍ଚ ମୁଁ ନେଇଛି। ଦେଖନ୍ତୁ, 17 ଇଞ୍ଚର, 17 ବାଇ 17 ଇଞ୍ଚର ସ୍କୋୟାର ପିସ୍ ଦରକାର। 15-16 ଇଞ୍ଚର ବି ମାନେ ଅଛି କୁସନ୍ କଭର୍ ବିକ୍ରି ହୁଏ। ମୁଁ ଏଇ କପଡ଼ାକୁ ମାନେ କେମିତି ଫୋଲ୍ଡ କରିଛି ଦେଖନ୍ତୁ। ସିଧା ପଟଟା ମାନେ ଭିତରକୁ ରହିବ, ଓଲଟା ପଟ ଉପରକୁ ରହିବ। ଆପଣ ଏମିତି ଫୋଲ୍ଡ କରିବେ। ଦେଖନ୍ତୁ, ମାନେ 17 ଇଞ୍ଚ କରିବାକୁ ପଡ଼ିବ, ଚଉଡ଼ା ଅଛି 17 ଇଞ୍ଚ, ମାନେ 17 17 ଇଞ୍ଚର ଗୋଟେ ପିସ୍ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ମୁଁ କ'ଣ କରିବି ଦେଖନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ ବୋଲି ଆଶା। ଦେଖନ୍ତୁ, ଏମିତି ମୋଡ଼ିକିରି ଡବଲ୍ ଫୋଲ୍ଡ କରିକି ମୋଡ଼ିକି ଆମେ ଦୁଇ ସାଇଡ଼୍ ସିଲେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ସିଲେଇଛି, ଅନ୍ୟ ସାଇଡ଼୍ ମଧ୍ୟ ଏମିତି ସିଲେଇବା। ଦେଖନ୍ତୁ, ଏଇଟା ମଧ୍ୟ ଏମିତି ମୁଁ ସିଲେଇବି। ଗୋଟେ ସାଇଡ଼୍ ସିଲେଇଥିଲି, ଏଇଟା ଅନ୍ୟ ସାଇଡ଼୍ଟାକୁ ସିଲେଇବି। ଦେଖନ୍ତୁ, ଦୁଇ ସାଇଡ଼୍ ସିଲେଇ ହେଇଗଲା। ଦେଖନ୍ତୁ, ଦୁଇ ସାଇଡ଼୍ ସିଲେଇ ହେଇଗଲା, ମାନେ 17 ବାଇ 17 ଇଞ୍ଚର ହେଇଗଲା କପଡ଼ାଟା। ଫୋଲ୍ଡ କଲା ପରେ ଦେଖନ୍ତୁ, ଆପଣ ଏମିତି ପକାଇବେ ଉପରେ। ଆପଣ ଯେତେବେଳେ ବି ସିଲେଇ କରୁଛନ୍ତି, କିଛି ନା କିଛି କଟ୍ ପିସ୍ ବଳକା ରହିଯାଉଥିବ, ଆଉ ସେଇ ବଳକା କଟ୍ ପିସ୍ ଯେଉଁ ରହିଯାଉଥିବ ତାକୁ ୱେଷ୍ଟ ନ କରିକିରି କେମିତି କାମରେ ଲଗେଇବେ। ବହୁତ ଗୁଡ଼ିଏ ମାନେ ଜିନିଷ ସିଲେଇ ହେଇପାରିବ ସେ ଛୋଟ ଛୋଟ ପିସ୍ ଗୁଡ଼ାକରେ ସବୁ। ଆଉ ମୁଁ ଦେଖେଇବି ଭିଡ଼ିଓରେ, ବହୁତ ମାନେ ଭିଡ଼ିଓ ଆଣିବି, କଟ୍ ପିସ୍ରେ ବହୁତ ଆଇଟମ୍ ମୁଁ ତିଆରି କରିଛି, ଆଉ ଶିଖେଇବି ମଧ୍ୟ କେମିତି ତିଆରି କରିବେ, ଆପଣ ମଧ୍ୟ ସିଲେଇ କରିବେ। ଆମ ଭିଡ଼ିଓ ସବୁ ଦେଖୁଥାନ୍ତୁ। ଆଉ ଦେଖନ୍ତୁ, ଏଇଭଳିଆ ମାପ ନେବେ। ଦେଖନ୍ତୁ, ଏଇଟା ଅଛି 16 ଇଞ୍ଚ, ଏଟା ଅଛି 17 ଇଞ୍ଚ। ଗୋଟେ ଇଞ୍ଚ ଛାଡ଼ିକି ଏମିତି କପଡ଼ାକୁ ଫୋଲ୍ଡ କରିବେ, ମାନେ ଏପଟୁ ବି 17 ଯେମିତି ହେବ। ଦେଖନ୍ତୁ, 17 ଇଞ୍ଚ ହେଲା। 17 ବାଇ 17ର ପିସ୍ଟା ଆମେ ଏମିତି ବାହାର କରିବା। ତାପରେ କ'ଣ କରିବା, ସିଲେଇବା ଦୁଇ ସାଇଡ଼୍। ମୁଁ କେମିତି ସିଲେଇବି ଦେଖନ୍ତୁ। ପ୍ରଥମେ ପିନ୍ କରିନେବା। ପିନ୍ କଲେ କପଡ଼ା ଖସିବନି, ସୁବିଧାରେ ସିଲେଇ ହେଇପାରିବ। ତାପରେ ଦୁଇ ସାଇଡ଼୍ ସିଲେଇବା, ଏଇ ସାଇଡ଼୍ ସିଲେଇବା, ଏପଟ ସାଇଡ଼୍ ବି ସିଲେଇବା, ଏପଟେ ବି ପିନ୍ କରିବା। ସିଲେଇଲା ପରେ ଦେଖନ୍ତୁ, ମୁଁ ସିଲେଇ ଦେଲି। ସିଲେଇଲା ପରେ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କୁସନ୍ କଭର୍ ସିଲେଇ ହେଇଗଲା। ଆପଣମାନେ ମଧ୍ୟ ସିଲେଇ କରିପାରିବେ। ମୁଁ ବହୁତ ସହଜ ସରଳରେ ବତେଇଛି କୁସନ୍ କଭର୍। ଆପଣ ନୂଆ କରି ଯଦି ସିଲେଇ ଶିଖୁଛନ୍ତି ବା ସିଲେଇ କରୁଛନ୍ତି, ଏଇଟା ବହୁତ ଆରାମରେ କରିପାରିବେ। କିଛି କଷ୍ଟ ନାହିଁ, କିଛି ଡିଜାଇନ୍ ବି ନାହିଁ, କିନ୍ତୁ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ କ'ଣ କରିବା, ଆମେ କୁସନ୍କୁ ଭରିବା। ଦେଖନ୍ତୁ, ମୁଁ ଆଉ ଗୋଟେ ବି ସିଲେଇଛି ରେଡ଼୍ କଲର୍ ଆଉ ୟେଲୋ କଲର୍ର। ଦେଖନ୍ତୁ, ଏ ରେଡ଼୍ ଆଉ ୟେଲୋ କେତେ ସୁନ୍ଦର କମ୍ବିନେସନ୍ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ କ'ଣ କରିବା, କୁସନ୍ ଭରିବା କଭରରେ। ଆପଣ କପଡ଼ା କିଣିକି ମଧ୍ୟ କରିପାରିବେ, ମାନେ ସିଙ୍ଗଲ୍ କଲର୍ରେ ମଧ୍ୟ କରିପାରିବେ, ଡବଲ୍ କଲର୍ କରିପାରିବେ, ଆପଣ ପ୍ରିଣ୍ଟ କପଡ଼ାରେ ମଧ୍ୟ କରିପାରିବେ, ଯେକୌଣସିଥିରେ କରିପାରିବେ। ବହୁତ ସରଳ ଆଉ ସହଜ ଭାବରେ ମୁଁ ସିଲେଇବାଟା ବତେଇଛି ଏଥିରେ। ଆପଣ ଯଦି ନୂଆ ଶିଖୁଛନ୍ତି ମଧ୍ୟ କିଛି ଅସୁବିଧା ନାହିଁ, ବହୁତ ସହଜରେ ଆପଣ ସିଲେଇ କରିପାରିବେ। ଦେଖନ୍ତୁ, କୁସନ୍ କଭର୍ ହେଇଗଲା ଆମର। ଦେଖନ୍ତୁ, ସେମିତି ତ କୁସନ୍ କଭର୍ ନାନା ପ୍ରକାର ମାନେ ବିଭିନ୍ନ ପ୍ରକାର ଡିଜାଇନର ମିଳୁଛି ମାର୍କେଟରେ।
ଆମେ କିଣିକିରି ଆଣୁଛନ୍ତି, ତଥାପି ନିଜେ ସିଲେଇକି ଗୋଟେ ୟୁଜ୍ କରିବାର ଖୁସି ଗୋଟେ ଅଲଗା ଟାଇପ୍ର ଥାଏ। ଆପଣ ସିଲେଇ କରନ୍ତୁ, ଆପଣଙ୍କୁ ମଧ୍ୟ ମାନେ ୟୁଜ୍ କରନ୍ତୁ, ଖୁସି ଅନୁଭବ କରନ୍ତୁ। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆସିବି। ଏତିକିରେ ରହୁଛି। ମୋ ଭିଡ଼ିଓ ସବୁ ଦେଖୁଥାନ୍ତୁ ଆଉ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।